କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବଲିଆ ପଞ୍ଚାୟତର ଜଣେ ସଦସ୍ୟ ହେଉଛନ୍ତି ଦୀନବନ୍ଧୁ ସ୍ୱାଇଁ। ସେ ଓଡିଶା ଡ୍ରାଇଭର ମହାସଂଘ ଗଠନ ହେବା ଦିନଠାରୁ ସେଠାରେ ଜଡ଼ିତ ଥିଲେ। ସେ ଭିଡିଓ ଜରିଆରେ ଦେଖିବାକୁ ପାଇଥିଲେ ଯେ ସ୍ୱାଧୀନତା ଦିବସରେ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଦେବାଶିଷ ପରିଡ଼ା କଳା ରଙ୍ଗ ଡ୍ରେସ୍ ପରିଧାନ କରିବା ସହିତ ମହାସଂଘର ନାରା ଦେଇ ଜାତୀୟ ପତାକାକୁ ଉତ୍ତୋଳନ କରି ଜାତୀୟ ପତାକାର ଅସମ୍ମାନ କରିଛନ୍ତି। ଏହି ଭିଡିଓ ପାଇବା ପରେ ସେ ମହାସଂଘ ହ୍ୱାଟ୍ସଆପ୍ ଗ୍ରୁପରେ ଭିଡିଓ ପକାଇବା ସହ ଭଏସ୍ ମେସେଜ ଜରିଆରେ ଜିଲ୍ଲା ସଭାପତିଙ୍କୁ ଜଣାଇଥିଲେ, କିନ୍ତୁ ଜିଲ୍ଲା ସଭାପତି କୌଣସି ମତାମତ ନ ରଖି ତାଙ୍କୁ ମହାସଂଘରୁ ବହିଷ୍କାର କରିଛନ୍ତି। ଏବଂ ଓଡିଶା ଡ୍ରାଇଭର ମହାସଂଘ ଓ ଭାରତର ଜନସାଧାରଣଙ୍କୁ ସେ ଗଣମାଧ୍ୟମ ଜରିଆରେ ଜଣାଇଛନ୍ତି କି ମୁଁ ଜଣେ ଭାରତୀୟ, ମୋ ଭାରତର ଜାତୀୟ ପତାକାକୁ ଅସମ୍ମାନ କରିଥିବା ଦେଖି ଚୁପ୍ ରହିଥାନ୍ତି କିପରି? ବିଶେଷ କରି ଜିଲ୍ଲା ସଭାପତି ଦେବାଶିଷ ପରିଡ଼ା ତାଙ୍କୁ ମହାସଂଘରୁ ବାହାର କରି ତାଙ୍କ ପ୍ରତି ଯେଉଁଭଳି ଭାବରେ ଅନ୍ୟାୟ ଅବିଚାର କରିଛନ୍ତି, ତାକୁ ସମଗ୍ର ଦେଶବାସୀ ଏବଂ ଓଡିଶା ଡ୍ରାଇଭର୍ସ ମହାସଂଘର କର୍ମକର୍ତ୍ତାମାନେ ତାଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ବିଚାର କରନ୍ତୁ।
ତେଣୁକରି ମୁଁ ଆଡ଼େ ରହିଲି। ସିଏ ସେତେବେଳେ ସଦାବେଳେ ସଂଘ ଠିକ୍ ଅଛି, ସଂଘ ସବୁଠୁ ଠିକ୍ ଲାଇନ୍ରେ ଚାଲେ, ଲାଇନ୍ରେ କଥାବାର୍ତ୍ତା ମାନେ ସବୁ ଭାଇମାନେ ମାନନ୍ତି। କିନ୍ତୁ ଆମର ଯେଉଁ କେନ୍ଦ୍ରାପଡ଼ାର ସଭାପତି କିଏ କି ଯିଏ ଆମର ଦେବାଶିଷ ପରିଡ଼ା, ଏନି ଟାଇମ୍ ମଦ ପିଇକି ସଦା।
Bureau report, Odia news.
Press the subscribe button to stay updated.